ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା MIL ଓଡ଼ିଆର ସବୁ set 1, set 2 half yearly exam ପାଇଁ। ତ 10ଟା ସେଟ୍ ଅଛି, 5 ଦିନ ଆମେ ସାରିଦେବା। ଦିନକୁ ଦୁଇ ଦୁଇଟା ଲେଖା ସେଟ୍ ଡିସ୍କସନ୍ କରିବି। ମୁଁ ଅଲରେଡ଼ି ସେଟ୍ 10ଟା, 5 15ଟା ସେଟ୍ ଡିସ୍କସନ୍ କରିଦେଇଛି। ଓସ୍ତାର 5ଟା ସେଟ୍ ଆଉ ତା ସହିତ ମଡ଼ର୍ଣ୍ଣ ଏବିସିର 10ଟା ସେଟ୍, 15ଟା ସେଟ୍। ଯେଉଁମାନେ ଦେଖିନ, ଯାଇକି ପ୍ଲେ ଲିଷ୍ଟ ଯାଇକି ଦେଖିଦେବ, ଯାହାଫଳରେ ତୁମେ କମ୍ପଲସରି 45 ରଖିବ ଯଦି ତୁମେ ସବୁତକ ସେଟ୍ ଦେଖିଦେବ। ସେଟ୍ 1 ଦେଖିବା। ପ୍ରଥମ କୋଶ୍ଚିନ୍, ଉତ୍କଳ ଜନନୀଙ୍କ ହସ ସୁନ୍ଦର ଓ ଭାଷା ସୁନ୍ଦର ବୋଲି କେଉଁ ପଙ୍କ୍ତିରୁ ଜଣାପଡ଼ୁଛି? ନା ଚାରୁ ହାସମୟୀ ଚାରୁ ଭାଷମୟୀ। ଦେନ୍ ଦେଖିବା, ସୁନ୍ଦରଶାଳୀ ସୁଶୋଭିତା ଡ୍ୟାସ୍, ପଠିତ କବିତା ଅନୁସାରେ ଶୂନ୍ୟସ୍ଥାନ ପୂରଣ କର। ଏଠି କ'ଣ ହେବ ନା କ୍ଷେତ୍ରା, ସୁନ୍ଦରଶାଳୀ ସୁଶୋଭିତା କ୍ଷେତ୍ରା ହେବ। କାନ୍ତ କବି କେଉଁ ସଙ୍ଗୀତ ଲୋକମାନଙ୍କ ମନରେ ବିପଦର ବହ୍ନି ପ୍ରଜ୍ୱଳିତ କରିଥିଲା? ଏଠି ଆନ୍ସର୍ ହେବ 3 ନମ୍ବର ଅପସନ୍ ବି, ଦେଶାତ୍ମବୋଧ ସଙ୍ଗୀତ। ଦେନ୍ ଦେଖିବା, ସାରଳା ଦାସ କେଉଁ ଗଜପତିଙ୍କ ସମସାମୟିକ ଥିଲେ? ନା କପିଳେନ୍ଦ୍ର ଦେବ। ଦୁର୍ଯ୍ୟୋଧନଙ୍କ ପଦପାତରେ କ'ଣ ଫୁଟୁଥିଲା ବୋଲି ସାରଳା ମହାଭାରତରେ ବର୍ଣ୍ଣିତ କରିଛନ୍ତି? ଏଠି ଆନ୍ସର୍ ହେବ କ'ଣ? ସ୍ୱର୍ଣ୍ଣପଦ୍ମ। ଦେନ୍ ଦେଖିବା, କିଏ ମଧ୍ୟମ ପାଣ୍ଡବ ଭୀମଙ୍କ ବର ଦେବା ପାଇଁ ସତ୍ୟବଦ୍ଧ ହୋଇଥିଲେ? ଏଠି ଆନ୍ସର୍ ଆସିବ କ'ଣ? ଅପସନ୍ ଏ, ମହାଦେବ ମାନେ ଶିବ। ରାବଣ ରାମଚନ୍ଦ୍ରକୁ କ'ଣ ମନେ କରିଛି? କ'ଣ ମନେ କରିଛି ନା ହୀନ ପରାକ୍ରମ। 8 ନମ୍ବର ଆମେ ଦେଖିବା, ପ୍ରଭୁ ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ? ଏଠି ଆନ୍ସର୍ ଆସିବ 1 ଲକ୍ଷ କୋଟି। ଏଇଟା ଦିବଙ୍ଗନା ହେବ। ଦିବଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ କବି କେଉଁଟି ବ୍ୟବହାର କରିଛନ୍ତି? ଉଲ୍ଲାସରାତ୍ମା, ମଧୁର ହାସିନୀ, ରୂପରମ୍ୟ, ଜ୍ୟୋତ୍ସ୍ନା ପରିପ୍ଲୁତ। ଏଠି ଆନ୍ସର୍ ହେବ 9 ନମ୍ବରର ଅପସନ୍ ସି ହେଇଯିବ, ମଧୁର ହାସିନୀ। ନିଶିଥିନର ପ୍ରଭାବକୁ କିଏ ପ୍ରଚାର କରୁଛି? ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଆନ୍ସର୍ ହେବ କ'ଣ? ଅପସନ୍ ସି, ଝିଙ୍କାରିର ଝଙ୍କାର ସ୍ୱନ। ରଜ ପର୍ବରେ କେଉଁ ଖେଳର ପ୍ରାଧାନ୍ୟ ରହିଥାଏ? ଏଠି ଆନ୍ସର୍ ହେବ ଅପସନ୍ ଏ, ଦୋଳି। ଶିକ୍ଷିତମାନେ ଗ୍ରାମ ଛାଡ଼ି ପଳାଇବାର ପାଇଁ କେଉଁ ପୌରାଣିକ କଥାର ତୁଳନା କରାଯାଇଛି? ଏଠି ଆନ୍ସର୍ ହେବ 12 ନମ୍ବର ଅପସନ୍ ବି, ଶ୍ରୀକୃଷ୍ଣଙ୍କ ଗୋପପୁର ଛାଡ଼ି ମଥୁରାପୁର ଯିବା ସହିତ। କୃଷ୍ଣ କେତେ ଦିନ କଣ୍ଟ ଦେଇ ସବୁଦିନ ପାଇଁ ଗୋପପୁରକୁ ଛାଡ଼ି ଚାଲିଗଲେ? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଏ, 3 ଦିନ। କେଉଁ ସମୟ ପର୍ଯ୍ୟନ୍ତ ଭାରତୀୟ ସଭ୍ୟତା ଅକ୍ଷୁଣ୍ଣ ଥିଲା? ଏଠି ଆନ୍ସର୍ ହେବ ଅପସନ୍ ସି, କୌଣସି ବାହ୍ୟ ଶକ୍ତି ହସ୍ତକ୍ଷେପ ନ କଲାଯାଏ। ଦେନ୍ ଦେଖିବା, ଲକ୍ଷ୍ମୀକାନ୍ତ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିବା କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି କେଉଁ ଗଦ୍ୟ ରଚନା କରିଥିଲେ? ଏଠି ଆନ୍ସର୍ ହେବ କ'ଣ? ଅସହଯୋଗୀର ଆତ୍ମକଥା। 16 ନମ୍ବର ଆମେ ଦେଖିବା, କାନ୍ତକବି ହାସ୍ୟ ରସକୁ କେଉଁପରି ବିଚାର କରୁଥିଲେ? ଏଠି ଆନ୍ସର୍ ଆସିବ 16 ନମ୍ବରର ଅପସନ୍ ବି ହେଇଯିବ, ତିଅଣରେ ଲୁଣ। 17 ନମ୍ବର ଆମେ ଦେଖିବା, ଲକ୍ଷ୍ମୀକାନ୍ତ କେଉଁ ଦିନ ଜନ୍ମଗ୍ରହଣ କରିଥିଲେ? କେଉଁ ଦିନ ଲକ୍ଷ୍ମୀକାନ୍ତ ଜନ୍ମଗ୍ରହଣ କରିଥିଲେ? ନା ମାଣବସା ଗୁରୁବାର। ସର୍ବବିଧ ବୈଷୟିକ ଜଞ୍ଜାଳକୁ ଭାରତୀୟମାନେ କ'ଣ ବୋଲି ଭାବୁଥିଲେ? ଏଠି ଆନ୍ସର୍ ହେବ 18 ନମ୍ବରର ଅପସନ୍ ବି ହେଇଯିବ, ବିପଦର ହେତୁ। ଦେନ୍ ଦେଖିବା, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ ସେତେବେଳେ କ'ଣ ହେବ? ସେତେବେଳେ କ'ଣ ହେବ ନା ମୈତ୍ରୀର ଧ୍ୱଜା ଉଡ଼ିବ। ଧର୍ମଭାବ ଈଶ୍ୱର ବିଶ୍ୱାସ କିଏ କମାଇ ଦେଉଛି ବୋଲି ଅନେକ ଅଭିଯୋଗ କରନ୍ତି? ଏଠି ଆନ୍ସର୍ ହେବ 20ର ଅପସନ୍ ଡି, ଆଧୁନିକ ସଭ୍ୟତା। ଦେନ୍ ଦେଖିବା, ଅଙ୍ଗଦ ଚୌଧୁରୀଙ୍କୁ କେଉଁଠାରେ ଛାଡ଼ି ଦେଇ ଦୀର୍ଘଦେହୀ ପୁରୁଷ ଦମନ ଅନ୍ତର୍ଧ୍ୟାନ ହେଲେ? ଏଠି ଆନ୍ସର୍ ହେବ 21ର ଅପସନ୍ ବି ହେବ, କଳିଙ୍ଗ ରାଜପ୍ରସାଦର ଦରବାର କକ୍ଷ ନିକଟରେ। ମହାରାଣୀ କୁରୁବକୀ କ'ଣ କରୁଥିବାର ଅଙ୍ଗଦ ଦେଖିଲେ? କ'ଣ କରୁଥିଲେ ମହାରାଣୀ କୁରୁବକୀ? ନା ଧୀରେ ଧୀରେ ଓହ୍ଲାଇ ପାହାଚ ଅତିକ୍ରମ କରି ଦରବାର କକ୍ଷକୁ ଆସୁଥିବାର। ମୁଁ ତ ଦୁନିଆର ସବୁଠାରୁ ଶୀଘ୍ର ଚାଲେ, ଏ କଥା କାହାର ଉକ୍ତି? ଏ କଥାଟା ହେଲା କାହାର ଉକ୍ତି? ଆନ୍ସର୍ ହେବ ଅପସନ୍ ସି, ଦୀର୍ଘଦେହୀ ପୁରୁଷ। ଆଦିବାସୀ ସାନ୍ତାଳ ପର୍ବରେ କ'ଣ ହୁଏ? ସାନ୍ତାଳ ପର୍ବରେ କ'ଣ ହୋଇଥାଏ ନା ସବୁଗୁଡ଼ିକ ହୋଇଥାଏ। କୁକୁଡ଼ା ଲଢ଼େଇ ହୁଏ, ହାଣ୍ଡି ଆଖିଆ ହୁଏ, ଧୁମୁସା ମାଦଳ ହୁଏ। ବାର ବାଜିବ ଆଜି, ବାର ବାଜିବ ଆଜି ସାରିପାରିବୁ ତ ଗଳ୍ପରେ ଏ କଥା କାହାର ଉକ୍ତି? ଏଇ କଥାଟା କାହାର ଉକ୍ତି? ଏଠି ଆନ୍ସର୍ ହେବ 25ର ଅପସନ୍ ଏ, ଲେଖକଙ୍କ ଉକ୍ତି। 26 ଆମେ ଦେଖିବା, ଲେଖକ କାଠୁରିଆକୁ ଦେଇଥିବା ରୁଟି କିପରି ଥିଲା? କିପରି ଥିଲା ରୁଟି ଗୁଡ଼ିକ? ଆନ୍ସର୍ ହେବ ଅପସନ୍ ଡି, ସବୁଗୁଡ଼ିକ। ଲେଖକଙ୍କ କୁକୁର ବି ଛୁଇଁଲା ନାହିଁ, ଅସରାପ ବୁଲିଛନ୍ତି, କାଲି ସକାଳର ବାସି ରୁଟି। ସୁବ୍ରତଙ୍କ ଡ୍ରଇଂ ରୁମ୍ ଟେବୁଲ୍ ଉପରେ କ'ଣ ପରାଯାଇଛି? କ'ଣ ପରାଯାଇଛି? ଏଠି ଆନ୍ସର୍ ହେବ ଅପସନ୍ ବି, ପୁରୁଣା ଖବରକାଗଜ। ଦେନ୍ ଦେବେ, ନାଟ୍ୟକାର ମନୋରଞ୍ଜନ ଦାସ ଓଡ଼ିଶାର ପ୍ରଥମେ କେଉଁ ଶୈଳୀର ନାଟକ ରଚନା କରିଥିଲେ? ଏଠି ଆନ୍ସର୍ ହେବ 28ର ଅପସନ୍ ବି ହେବ, ନୂତନ ପ୍ରାୟୋଗିକ ଶୈଳୀ। ଦେନ୍ ଦେଖିବା, କାହାର ସ୍ୱର ଶୁଣି ସୁବ୍ରତ ତନ୍ମୟ ହୋଇ ଠିଆ ହୋଇଥିଲେ? ଏଠି ଆନ୍ସର୍ ହେବ 29ର ଅପସନ୍ ସି ହେଇଯିବ, ବଂଶୀର ମୂର୍ଚ୍ଛନା। କିଏ ସୁବ୍ରତଙ୍କୁ ଗାଢ଼ ରଙ୍ଗର ନେଳି କଲମ ଉପହାର ଦେଇଥିଲେ? କିଏ ଦେଇଥିଲେ ସୁବ୍ରତଙ୍କୁ? ଏଠି ଆନ୍ସର୍ ହେବ 30ର ଅପସନ୍ ବି, ପୂରବୀ। ବାକ୍ୟ, ବର୍ତ୍ତମାନ ଗ୍ରାମାର ପାର୍ଟ ଆସିଲା। ବାକ୍ୟ ହେଉଛି କାହାର ଉପଯୁକ୍ତ ସମାହାର? ବାକ୍ୟ ହେଲା କ'ଣ? କାହାର ଉପଯୁକ୍ତ ସମାହାର? ଏଠି ଆନ୍ସର୍ ହେବ 31ର ନା ଅପସନ୍ ସି ହେବ, ଅର୍ଥବୋଧକ ପଦ ସଂହତି। ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଯୌଗିକ ବାକ୍ୟ ଗଠନ କରିବାକୁ ଯେଉଁ ପଦର ସାହାଯ୍ୟ ନିଆଯାଏ, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଅବ୍ୟୟ ବୋଲି କହିବା। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ କ'ଣ ବୋଲି କହିବା? ଏଠି ଆନ୍ସର୍ ହେବ ଅପସନ୍ ସି, ସରଳ ବାକ୍ୟ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଆମେ କେଉଁ ବାକ୍ୟ ବୋଲି କହିବା? ନା ଯୌଗିକ ବାକ୍ୟ। ତନୁଜାର ନାଚ ହେଉ, ଏହା କେଉଁ ବାଚ୍ୟରେ ଅଛି? ତନୁଜାର ନାଚ ହେଉ, ଏହା କେଉଁ ବାଚ୍ୟ? ତନୁଜା ନାଚ ହେଲା କ'ଣ? ଏଇଟା ହେଲା କ'ଣ? କର୍ତ୍ତୃବାଚ୍ୟ, ଭାବବାଚ୍ୟ, କର୍ମବାଚ୍ୟ। କର୍ମବାଚ୍ୟ ହେବ। ଅପସନ୍ 35ର ବି ହେଇଯିବ, ସରି, ସି ହେବ, ଭାବବାଚ୍ୟ ହେବ। ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ, ଏହାକୁ ସଂକ୍ଷେପରେ କହିଲେ ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ସଂକ୍ଷେପ ଯେଉଁ ଅତି ଅଧିକକୁ ହେଇଛି ଅତ୍ୟଧିକ, ଏଇଟା କ'ଣ ହେଇଛି? ଏଇଟା ଏଠି କେଉଁଟାକୁ ସଂକ୍ଷେପଣ କରାଯାଇଛି ନା ସନ୍ଧି ଉପରେ ନିଆଯାଇଛି। ଦେନ୍ 37 ନମ୍ବର, ରଘୁନାଥ ମୁମ୍ବାଇ ଯିବା ହେବ, ବାକ୍ୟଟି କେଉଁ ବାଚ୍ୟରେ ହେଇଛି? ରଘୁନାଥର ମୁମ୍ବାଇ ଯିବା ହେବ, ମାନେ ରଘୁନାଥ ମୁମ୍ବାଇ ଯିବ, ଏଇଟା ରଘୁନାଥର ମୁମ୍ବାଇ ଯିବା ହେବ ହେଇଛି। ଏଇଟା ହେଲା କେଉଁ ବାଚ୍ୟରେ ଅଛି ନା କର୍ମବାଚ୍ୟରେ ଅଛି। ଜ ଇ ର ନ ଅ କ'ଣ ହେବ? ଜୀର୍ଣ୍ଣ। ଅପସନ୍ ହେଇଯିବ କ'ଣ? 38ର ବି, ଜୀର୍ଣ୍ଣ ହେବ। ନିମ୍ନୋକ୍ତ କେଉଁ ଶବ୍ଦ ସତ୍ୱବିଧି ନିୟମର ବ୍ୟତିକ୍ରମ? ବିସ୍ତାର, ଅବସାଦ, ପ୍ରସାଦ, ଧୂଳିସାତ। ଏଠି କେଉଁଟା ବ୍ୟତିକ୍ରମ ନା ଅବସାଦ। 39 କ'ଣ ହେବ? ଅପସନ୍ ସରି ଏ ହେବ, ବିସ୍ତାର ହେଲା। ଅବସାଦ ଠିକ୍ ଅଛି, ବିସ୍ତାର। କେଉଁ ଶବ୍ଦରେ ଣ ସ୍ୱାଭାବିକ ଭାବେ ନାହିଁ? କେଉଁଠି ଣଟା ସ୍ୱାଭାବିକ ଭାବେ ନାହିଁ ନା ଦର୍ପଣରେ। କେଉଁଟି ପ ବର୍ଗ ବର୍ଣ୍ଣ ମଧ୍ୟରେ ଅନ୍ତର୍ଗତ ନୁହେଁ? ପ ହେଲା କ'ଣ? ପ ଫ ବ ଭ ମ, ତାହେଲେ ପ ଫ ବ ଭ ମ, ତାହେଲେ ସଟା ହେବନି। ନିମ୍ନୋକ୍ତ କେଉଁଟିର ବ୍ୟବଧାନ ଥିଲେ ନ ଆଉ ର, ନ ର ଣ ହେବ? କେଉଁଟା ବ୍ୟବଧାନ ଥିଲେ? ଅନ୍ତସ୍ଥ ଓ ୟ ଅନୁସାର ସବୁଗୁଡ଼ିକ। ଏଠି ଆନ୍ସର୍ ହେବ କ'ଣ? 42ର ଅପସନ୍ ସବୁଗୁଡ଼ିକ ହେବ। ଗୋଟିଏ ପଦରେ ରୁ ପରେ ପରବର୍ତ୍ତୀ ସ ମାନେ ଦନ୍ତସଟା ମୂର୍ଦ୍ଧନ୍ୟ ହୋଇଥିବା ଶବ୍ଦ କେଉଁଟି ନୁହେଁ? ଏଠି 43ର ଆନ୍ସର୍ ହେବ କ'ଣ? ଅପସନ୍ ଡି, ଜିଷ୍ଣୁ। ଦେନ୍ ଦେଖିବା ଜୋରଜାର ମୂଲକତାର, ଏହା ଗୋଟିଏ କେଉଁ ପ୍ରକାର ବାକ୍ୟ? ଜୋରଜାର ମୂଲକତାର, ଏଇଟା ହେଲା ଗୋଟେ ଜଟିଳ ବାକ୍ୟ, ଯାହାର ତାହାର ଲାଗିଛି ସେଥିପାଇଁ। ଧୂମ୍ରପାନ ନିଷେଧ ବାକ୍ୟକୁ ଶୁଦ୍ଧ କରି ଲେଖିଲେ କ'ଣ ନା ଧୂମପାନ ହେବ, ଧୂମ୍ର କେବେ ହେବନି, ଧୂମପାନ ନିଷେଧ। ଭୌଗୋଳିକ କ'ଣ ହେବ? ଭୌଗୋଳିକ ହେବ। ସାରା ଜୀବନ ଯାକ, ଏହାକୁ ଅଶୁଦ୍ଧ ଶୁଦ୍ଧ କରି ଲେଖିଲେ କ'ଣ ହେବ ନା ଜୀବନ ସାରା ହେବ। ସାରା ଜୀବନରେ, ଜୀବନ ଯାକ, ଜୀବନ ସାରା, ସବୁଗୁଡ଼ିକ। ଏଠି ଆନ୍ସର୍ ହେବ 47ର ଅପସନ୍ ଡି, ସବୁଗୁଡ଼ିକ ହେବ। ମଦ୍ୟପ, ଏହାର ସ୍ତ୍ରୀଲିଙ୍ଗ କ'ଣ ହେବ? ମଦ୍ୟପର ସ୍ତ୍ରୀଲିଙ୍ଗ ହେବ କ'ଣ ନା ମଦ୍ୟପା। ମନେ ରଖିବ, ମଦ୍ୟପର ମଦ୍ୟପା ହେବ। ଶୁଦ୍ଧ ଶବ୍ଦଟିକୁ ଚୟନ କର। ନିସଙ୍ଗ, ଏଠି ଆନ୍ସର୍ ହେବ କ'ଣ? ଅପସନ୍ ସି 49ର ନିସଙ୍ଗ। ନିମ୍ନୋକ୍ତ କେଉଁଟି ପାଗର ଏକ ଅର୍ଥକୁ ବୁଝାଉ ନାହିଁ? ଉଖୁଡ଼ା ପାଗ, ପଗଡ଼ି, ବର୍ଷା ପାଗ, ଠେଙ୍ଗା। କେଉଁଟା ପାଗର ଏକ ଅର୍ଥକୁ ବୁଝାଉ ନାହିଁ? ଏଠି ଆନ୍ସର୍ ହେବ 50ର ଅପସନ୍ ଡି, ଠେଙ୍ଗା। ବର୍ତ୍ତମାନ ଆମେ ସେଟ୍ 2 ଦେଖିବା। କାହାର ରକ୍ତ ପ୍ଲାବିତ ହୋଇ ଉତ୍କଳ ଜନନୀଙ୍କ ଶରୀର ରଞ୍ଜିତ ହୋଇଅଛି? ହେବ କ'ଣ ନା ଶତ୍ରୁର। ଭୂଧର କବିତାରେ ଏହାର କେଉଁ ଅର୍ଥ ସହ ଭୂଧର ହେଲା କ'ଣ ନା ପର୍ବତ ଦେଇଛି, ଭୂଧର ନୁହଁ, ଠିକ୍ ଅଛି, ପର୍ବତ। ଦେନ୍ ଦେଖିବା ଭିନ୍ନ ଶବ୍ଦଟିକୁ ଚୟନ କର। ବାୟୁ, ମରୁତ, ଶିକର, ଅନିଳ। ବାୟୁର ମରୁତଟା ସବୁ ପବନ, ଶିକର ବି କ'ଣ ହେବ? ଶିକର ହେବନି, ଅନିଳ ବି ପବନ ହେବ, କିନ୍ତୁ ଶିକର ଅଲଗା ହେବ। ଦେନ୍ ଦେଖିବା ଭୀମଙ୍କ ପ୍ରଥମ ସିଂହନାଦ ରଡ଼ିରେ କାହାର ନିଦ୍ରା ତ୍ୱରିତ ଭଙ୍ଗ ହେଲା? କାହାର ନିଦ୍ରା ତ୍ୱରିତ ଭଙ୍ଗ ହେଇଥିଲା ନା ଦୁର୍ଯ୍ୟୋଧନ। ପାର୍ବତୀଙ୍କ କେଉଁ ନାମ କବିତାରେ ବର୍ଣ୍ଣିତ ନା ଉମା। 5 ନମ୍ବର ଅପସନ୍ ସି। ଦେନ୍ ଦେଖିବା ଦ୍ୱିତୀୟ ପାଣ୍ଡବ ଭୀମଙ୍କ ଧ୍ୟାନରେ କାହାର ଆସନ ଟଳମଳ ହେଲା? କାହାର ଆସନ ଟଳମଳ ହେଲା ନା ଶିବଙ୍କର। ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି କେଉଁ ରାଗରେ ରଚିତ? ଏଇଟା କେଉଁ ରାଗରେ ରଚିତ? ଆନ୍ସର୍ ହେବ ଅପସନ୍ ବି, ରାଗ ଆଶାବରୀ। ଦେନ୍ ଦେଖିବା ସମୁଦ୍ରରେ ପକାଉଥିବା ସମସ୍ତ ପଥର ତତ୍କ୍ଷଣାତ୍ ବୁଡ଼ି ଯାଉଥିବା ରାମଚନ୍ଦ୍ର କେଉଁ ପ୍ରତିକ୍ରିୟା ପ୍ରକାଶ କଲେ? ଏଠି ଆନ୍ସର୍ ହେବ 8 ନମ୍ବର ଅପସନ୍ ସି, ବିସ୍ମୟରେ ଦୀର୍ଘଶ୍ୱାସ ଛାଡ଼ିଲେ। ମୀନଜୀବୀମାନେ ଏକଧ୍ୟାନରେ କେଉଁ କଥା ଭାବି ଫେରୁଥିଲେ? କେଉଁ କଥା ଭାବି ଫେରୁଥିଲେ ନା ନିଜ ଗୃହ କଥା। ମୀନଜୀବୀମାନେ କେଉଁଠି ସନ୍ଧ୍ୟା ତାରା ଦେଖନ୍ତି ନା ଭାଲେରୀ ଶିଖରେ। ସେଠି ଭାଲେରୀ ଶିଖର ନୁହଁ, ଏଇଟା ହେବ ଚିଲିକା ଜଳ ପ୍ରତିବିମ୍ବରେ। ଲକ୍ଷ୍ମୀକାନ୍ତ କେଉଁ ସ୍କୁଲ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? କେଉଁ ସ୍କୁଲ ଏଣ୍ଟ୍ରାନ୍ସ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ? ଅପସନ୍ ବି ହେଇଯିବ ବାଲେଶ୍ୱର ହାଇ ଜିଲ୍ଲା ସ୍କୁଲ। ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପଢ଼ିବା ବେଳେ କବିତା ଲେଖା ପାଇଁ କାହାର ଶ୍ରଦ୍ଧାଭାଜନ ହୋଇପାରିଥିଲେ ନା ଫକୀରମୋହନ ସେନାପତି। ସରି, ଫକୀରମୋହନ ନୁହଁ, ଗୋପବନ୍ଧୁ ଦାସ। 13 ନମ୍ବର ଆମେ ଦେଖିବା ଲକ୍ଷ୍ମୀକାନ୍ତଙ୍କ କୂଳ ଦେବତାଙ୍କ ନାମ କ'ଣ? ଲକ୍ଷ୍ମୀକାନ୍ତଙ୍କ କୂଳ ଦେବତାଙ୍କ ନାମ ହେଲା କ'ଣ ନା ଗୋପୀନାଥ। ସାର ମାଉସୀ ପ୍ରାବନ୍ଧିକକୁ ଆଗେ ଦେଖିବା ମାତ୍ରେ କ'ଣ ପଚାରୁଥିଲେ?
କେବେ ଆସିଲୁ ବାପା? 14 ନମ୍ବର ଆନ୍ସର୍ ହେବ ଅପସନ୍ ବି, କେବେ ଆସିଲୁ ବାପା। ଦେନ୍ ଦେଖିବା 15 ନମ୍ବର, ଗ୍ରାମବାସୀମାନେ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ କାହାର ଆଶ୍ରୟ ନେଇଛନ୍ତି? ଏଠି ଆନ୍ସର୍ ହେବ 15 ନମ୍ବର ଅପସନ୍ ବି, ରାଜନୀତି। ଦେନ୍ ଦେଖିବା, ଗାଁରେ ରାଜନୀତି କରୁଥିବା ନବଯୁବକମାନେ ସ୍ଥଳ ପଦ୍ମରେ କ'ଣ ଦେଖନ୍ତି? ସ୍ଥଳ ପଦ୍ମରେ ସେମାନେ କ'ଣ ଦେଖନ୍ତି ନା ଆହବର ରକ୍ତ। ମଣିଷର ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ତଥା ଜ୍ଞାନ ସାଧନକୁ କେଉଁ ଆଖ୍ୟା ଦିଆଯାଇଛି? କେଉଁ ଆଖ୍ୟା ଦିଆଯାଇଛି? ଆନ୍ସର୍ ହେବ 17 ନମ୍ବର ଅପସନ୍ ବି, ସଭ୍ୟତା। ତ୍ୟାଗ, ଆତ୍ମସଂଯମ କେଉଁ ସଭ୍ୟତାର ଆଦର୍ଶ ଥିଲା? ତ୍ୟାଗ ଆଉ ଆତ୍ମସଂଯମ କେଉଁ ସଭ୍ୟତାର ଆଦର୍ଶ ଥିଲା? କେଉଁ ସଭ୍ୟତା ହେବ ନା ଭାରତୀୟ ସଭ୍ୟତାର ଆଦର୍ଶ ଥିଲା। କେଉଁମାନଙ୍କ ସହିତ ତୁଳନା କଲେ ଆମେ ସଭ୍ୟତାର ବାସ୍ତବ ଅର୍ଥ କ'ଣ ବୋଲି ଜାଣିପାରିବା? କେଉଁମାନଙ୍କ ସହ ତୁଳନା କଲେ ଆମେ ସଭ୍ୟତାର ବାସ୍ତବ ଅର୍ଥ କ'ଣ ବୋଲି ଜାଣିପାରିବା? ଏଠି ଆନ୍ସର୍ ହେବ 19 ଅପସନ୍ ସି, ଅଧୁନାତନ ନିଗ୍ରୋ ପାର୍ବତୀୟ ଜନଜାତି। ଦେନ୍ ଦେଖିବା, ଜୀବନ ଶକ୍ତି କେଉଁ ଶକ୍ତିର ଏକତମ ଅବସ୍ଥା ହୋଇପାରେ? ଜୀବନ୍ତ ଶକ୍ତି କେଉଁ ଶକ୍ତିର ଏକତମ ଅବସ୍ଥା ହୋଇପାରେ? ଏଠି ଆନ୍ସର୍ ହେବ 20ର ଅପସନ୍ ସି ହେବ, ପ୍ରବହମାନ ଶକ୍ତି। ଦେନ୍ ଦେଖିବା ଆମେ 21, ଲେଖକ କାଠ ଚିରା କାହିଁକି ଡେରି ହେଲା? ଲେଖକଙ୍କ କାଠ ଚିରା କାହିଁକି ଡେରି ହେଲା ନା କାଠ ଚିରୁଥିବା ସାନ୍ତାଳଙ୍କ ପର୍ବ ପଡ଼ିବାରୁ। ଦେନ୍ ଦେଖିବା, ଲେଖକ କିଣିଥିବା କାଠର ନାମ କ'ଣ? ଲେଖକ କେଉଁ କାଠ କିଣିଥିଲେ? ଏଠି ଆନ୍ସର୍ ହେବ 22ର ଅପସନ୍ ସି, ଧ କାଠ। ଦେନ୍ ଦେଖିବା ଆମେ, ଦେଖେ କେଡ଼େ ଅଣ୍ଡିଆ ଦେଖେଇ ହେଉଛୁ ଉକ୍ତିରେ ଅଣ୍ଡିଆ ଶବ୍ଦଟି କାହାର ପ୍ରୟୋଗ କରାଯାଇଛି? ଅଣ୍ଡିଆ ଯେଉଁ ଶବ୍ଦଟା କାହା ପାଇଁ ଏଇଟା ପ୍ରୟୋଗ କରାଯାଇଛି? ଆନ୍ସର୍ ହେବ 23 ଅପସନ୍ ବି, ଲେଖକ। ଦେନ୍ ଦେଖିବା 24 ଆମେ, ସମାଜର ଅର୍ଥ ସର୍ବସ୍ୱ ଶଠମାନଙ୍କ ପ୍ରତି କଥାକାରଙ୍କର ଦୃଷ୍ଟିଭଙ୍ଗୀ କିପରି? କଥାକାରଙ୍କ ଦୃଷ୍ଟିଭଙ୍ଗୀ ହେଲା କ'ଣ ନା ବ୍ୟଙ୍ଗାତ୍ମକ। ଦେନ୍ ଦେଖିବା, ରାଜନୀତିରେ ଷଡ଼ଯନ୍ତ୍ର କ'ଣ କୁହାଯାଇଛି? ତାକୁ ବ୍ରହ୍ମାସ୍ତ୍ର ବୋଲି କୁହାଯାଇଛି। କଳିଙ୍ଗର ମହାରାଜ ଅଥବା ତାଙ୍କ କନ୍ୟା କ'ଣ ପାରି କରିନାହାନ୍ତି? କ'ଣ ପାରି ନାହାନ୍ତି ନା ଷଡ଼ଯନ୍ତ୍ର ବ୍ରହ୍ମାସ୍ତ୍ରର ବ୍ୟବହାର। କିନ୍ତୁ ଇତିହାସରେ ୟାଙ୍କର ନାଁ ନାହିଁ କାହିଁକି? ଏହା କିଏ କହିଛି? କିନ୍ତୁ ଇତିହାସରେ ୟାଙ୍କର ନାଁ ନାହିଁ କାହିଁକି, ଏହା କିଏ କହିଛି? ଏଟାକୁ ଦୀର୍ଘଧୀ ପୁରୁଷ ତ ନାହିଁ। ଏଠି ହେବ କ'ଣ 27 ଅପସନ୍ ଏ, ଅଙ୍ଗଦ ଚୌଧୁରୀ। ଦେନ୍ ଦେଖିବେ, କ୍ୟାପ୍ଟେନ୍ ମହାପାତ୍ର ମାଡ୍ରାସରୁ ରାଉରକେଲା ସାଧାରଣତଃ କେଉଁଥିରେ ଯାଆନ୍ତି? ମାଡ୍ରାସରୁ ରାଉରକେଲା ସାଧାରଣତଃ କେଉଁଥିରେ ଯାଆନ୍ତି ନା ପ୍ଲେନ୍ରେ। ତୁମକୁ ସାହିତ୍ୟରେ ସ୍ରଷ୍ଟା କରି ଗଢ଼ି ତୋଳିବାରେ ସର୍ବସ୍ୱ ଢାଳି ଦେଇଥାନ୍ତି, ଏହା କାହାର ଉକ୍ତି? ଏଇଟା କାହାର ଉକ୍ତି ନା ପୂରବୀର ଉକ୍ତି। କିଏ ସୁବ୍ରତଙ୍କ ଲେଖାଲେଖି ଉଚ୍ଚ ପ୍ରଶଂସା କରନ୍ତି? କିଏ ସୁବ୍ରତଙ୍କର ଲେଖାଲେଖିର ଉଚ୍ଚ ପ୍ରଶଂସା କରିଥାନ୍ତି? ଏଠି ଆନ୍ସର୍ ହେବ 30 ନମ୍ବର ଅପସନ୍ ବି, ପୂରବୀ। ଦେନ୍ ଦେଖିବା ଆମେ, ରକ୍ଷକ, ଏହାର ବିପରୀତ ବୋଧକ ଶବ୍ଦ କ'ଣ? ରକ୍ଷକର କ'ଣ ହେବ ନା ଭକ୍ଷକ ହେବ। 31 ଆନ୍ସର୍ ସି। ମୋତେ ଦିଅଁ ଦିଶୁଛି, ଏଇଟା ମାନେ ସବୁ ଗ୍ରାମର ପାଠ ଚାଲିଲା। ଏହା କେଉଁ ବାଚ୍ୟରେ ଅଛି? ମୋତେ ଦିଅଁ ଦିଶୁଛି, ଏଇଟା ହେଲା କେଉଁ ବାଚ୍ୟରେ ଅଛି? ଏଇଟା ନା ସବୁ ଗୁଡ଼ିକ କର୍ମବାଚ୍ୟ, ଭାବବାଚ୍ୟ, କର୍ତ୍ତୃବାଚ୍ୟ ତିନିଟା ହେବ। ତେଣୁ ଅପସନ୍, ସରି, ତିନିଟା ହେବନି, ଏଇଠି ହେବ କର୍ମବାଚ୍ୟ ହେବ କେବଳ। ଯାହା ଶୁଣିବାର ଯୋଗ୍ୟ କ'ଣ ହେବ? ଶ୍ରବଣୀୟ, ଶ୍ରୋତବ୍ୟ, ଶ୍ରାବ୍ୟ, ତେଣୁକରି ସବୁଗୁଡ଼ିକ ହେବ। ଭାରତର ସବୁଠାରୁ ଶାନ୍ତିପ୍ରିୟ ଦେଶ, ଏହି ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ କଲେ କ'ଣ ହେବ? ଭାରତ ପରି ଶାନ୍ତିପ୍ରିୟ ଦେଶ ଅଛି କି? 34ର ବି ହେଇଯିବ। 35 ଦେଖିବା ଆମେ, ଆପଣ କହିଲେ ବୋଲି କ'ଣ ସମସ୍ତେ କହିପାରିବେ? ଏହାକୁ ଯୌଗିକ ବାକ୍ୟରେ ପରିଣତ କଲେ କ'ଣ ହେବ? ତାକୁ ଯଦି ଆମେ ଯୌଗିକ ବାକ୍ୟରେ ପରିଣତ କରିବେ କ'ଣ ହେବ? ଆପଣ କହିଲେ ମାତ୍ର ସମସ୍ତେ କହିପାରିବେ କି? ଦେନ୍ ଦେଖିବା, କାଠ ନିର୍ମିତ ପୋଲ ସ୍ଥାୟୀ ନୁହେଁ। ବାକ୍ୟକୁ ସଂକ୍ଷେପଣ କଲେ କାଠ ପୋଲ ଅସ୍ଥାୟୀ। ଏଠାରେ କାହାର ସଂକ୍ଷେପଣ କରାଯାଇଛି? ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ। ଏଠି ଆନ୍ସର୍ ହେବ ଅପସନ୍ ବି, ସମାସ। କେଉଁ ଅଙ୍କର ଏକ ଅର୍ଥକୁ ବୁଝାଉ ନାହିଁ? କୋଳ, ନାଟକର ବିଭାଗ, ସଂଖ୍ୟା, ବସ୍ତ୍ର। ଏଠି ହେବ କ'ଣ ନା ବସ୍ତ୍ର ହେଇଯିବ ଆନ୍ସର୍ 37 ଅପସନ୍ ଡି। 38 ଦେଖିବା, ଔଷଧର ଏହାର ବର୍ଣ୍ଣ ରୂପଟି କ'ଣ ହେବ? ଔଷଧର ବର୍ଣ୍ଣ ରୂପ କ'ଣ ହେବ? ବି, ଔ ସ ଅ ଧ ଅ। ଶୁଦ୍ଧ ଆନୁଷଙ୍ଗିକ, ଆନୁଷଙ୍ଗିକ କ'ଣ ହେବ? ଅପସନ୍ ଏ ହେଇଯିବ 39ର। 40 ଦେଖିବା, ରାମବାବୁଙ୍କ ବିନା ସେ କାର୍ଯ୍ୟଟି ହେବା ସହଜ ନୁହେଁ। ଏ ବାକ୍ୟରେ ବିନା ହେଲା କ'ଣ? ବିନା ହେଇଯିବ କ'ଣ ଗୋଟେ ଅବ୍ୟୟ ପଦ। 40 ନମ୍ବର ଅପସନ୍ ସି। ବିଦୀର୍ଣ୍ଣ ଶବ୍ଦରେ ନ କାହିଁକି ଣ ହୋଇଛି? କାହିଁକି ନ ହୋଇଛି ନା ଏଠି 41 ଆନ୍ସର୍ ଅପସନ୍ ଏ, ର ପରେ ନ ଥିବାରୁ ଣ ହୋଇଛି। ଦେନ୍ ଦେଖିବା 42, ଅନ୍ୱେଷଣ ଶବ୍ଦରେ ନ କାହିଁକି ଣ ହୋଇଛି? ଅନ୍ୱେଷଣରେ କାହିଁକି ହେଇଛି? ଏଠି ଆନ୍ସର୍ 42 ଅପସନ୍ ବି, ଏ କାର ପରେ ନ ଥିଲେ ଣ ହେବ। ଦେନ୍ ଦେଖିବା, ନିମ୍ନୋକ୍ତ କେଉଁ ଶବ୍ଦ ଣତ୍ୱ ବିଧିକୁ ଉଲ୍ଲଙ୍ଘନ କରୁଛି? ତୃଣ, ବିଦୀର୍ଣ୍ଣ, ଭାଷଣ, ଚାହାଣୀ। ଏଠି ଆନ୍ସର୍ ହେବ 43ର ଅପସନ୍ ଡି ହେଇଯିବ ଚାହାଣୀ। କେଉଁ ବାକ୍ୟର ଅନୁରୋଧ ଭାବର ପରିପ୍ରକାଶ ଘଟିଥାଏ? କେଉଁ ବାକ୍ୟରେ ଅନୁରୋଧ ଭାବର ପରିପ୍ରକାଶ ଘଟିଥାଏ, ତାହାକୁ କେଉଁ ବାକ୍ୟ ଆମେ କହିବା? ଅନୁରୋଧ ଯଦି ହେଇଛି, ସେଇଟା ହେଇଯିବ କ'ଣ? 44ର ବହୁତ ହେଇଛି, ଅନୁରୋଧ ସୂଚକ ବାକ୍ୟ ହେବ। 45 ଆମେ ଦେଖିବା, ଶୁଦ୍ଧ ଶବ୍ଦଟି କ'ଣ? ଦ୍ରୁତଗାମୀ। ଦ୍ରୁତଗାମୀ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି ହେଇଯିବ 45ର। 46 ଦେଖିବା, ନିମ୍ନୋକ୍ତ କେଉଁ ଶବ୍ଦଟି ବନାନଯୁକ୍ତ ଅଶୁଦ୍ଧ ନୁହେଁ? ଏକତ୍ରିତ, ଅମୀୟ, ପୁରସ୍କାର, ଯାତାୟାତ। ଏଇଟା ହେଲା କ'ଣ? ବନାନଯୁକ୍ତ ନୁହେଁ, ଯାତାୟାତ ହେବ। 46ର ଅପସନ୍ ଏ ହେଇଯିବ। ସରି, ଯାତାୟାତ ଏକତ୍ରିତ, ଏଇଟା ବର୍ଣ୍ଣନାଗତ ଅଶୁଦ୍ଧି ନୁହେଁ। ଏଇଟା ଅମୀୟ ହେଇଥାନ୍ତା, ପୁରସ୍କାର ଏମିତି ହେଇଥାନ୍ତା। ତାହେଲେ ଏକତ୍ରିତ ଏଇଟା କ'ଣ ଅଛି? ଭୁଲ ଅଛି। ପୂଜ୍ୟାସ୍ପଦ କେଉଁ ପ୍ରକାର ଅଶୁଦ୍ଧି ଏଠି ଅଛି? ପୂଜ୍ୟାସ୍ପଦ କ'ଣ ହେଇଥାନ୍ତା ଏଇଟା? ସତ୍ୱ ବିଧିଗତ। ଆନ୍ସର୍ ହେବ ଅପସନ୍ ବି 47ର। ସରି, ସତ୍ୱ ବିଧିଗତ ନୁହେଁ, ଏଇଟା ବିଶେଷଣଗତ ହେବ 47ର। 48 ଦେଖିବା, ସତ୍ୱ, ସ୍ୱତ୍ୱ ଆଉ ସତ୍ୱ ଏହି ଦୁଇ ପ୍ରାୟ ସମୁଚ୍ଚାରିତ ଶବ୍ଦର ଅର୍ଥ କ'ଣ କ'ଣ? ସ୍ୱତ୍ୱ ହେଲା କ'ଣ? ସ୍ୱତ୍ୱ ହେଲା କ'ଣ? ଅଧିକାର। ଆଉ ସତ୍ୱ ହେଲା କ'ଣ? ମହତ୍ ଗୁଣ। ଅହନ୍ନ ପୂର୍ବ ଏକ ପ୍ରକାର ପ୍ରବେଶ କଲେ କ'ଣ ହେବ? ଅହନ୍ନ ପୂର୍ବ କ'ଣ ହେବ ନା ପୂର୍ବାହ୍ନ। ଯେ ଜଳଦାନ କରେ କ'ଣ ହେବ? ସେ ପ୍ରକୃତ ଜଳ ଅନ୍ନ ଉପକାରୀ। ବାକ୍ୟ ସଂଗଠନ କ'ଣ? ଜଳଜ ହିଁ ପ୍ରକୃତ ଜନୋପକାରୀ। ଯେ ଜଳ ଦାନ କରେ ନୁହଁ, ଜଳ ଦାନ କରେ କ'ଣ ହେବ? ଜଳଦ। ଜଳଦ ହିଁ ପ୍ରକୃତ ଜନୋପକାରୀ। ଅପସନ୍ ବି ହେଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.